ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ସରକାର କ'ଣ କରୁଛନ୍ତି? ଯୋଉ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସ ମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ଆଜି ଚୋରା ବାଲି ଯୋଗୁଁ ଶିଲା ଅପାଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ସେ ବାଲି ରାକ୍ଷସ ମାନେ, ବାଲି ଚୋର ମାନେ ସେତିକି ଯେତିକି ଦାୟୀ, ଏ ସରକାର ମାନେ ଦାୟୀ।
ରାସ୍ତା ଉପରେ ପ୍ରାୟ ଅଧା ଟ୍ରାକ୍ଟର ବାଲି ଗଦା ହୋଇଥିଲା। ବାଲି ଗଦାରେ ଭାରସାମ୍ୟ ହରାଇ ଏକ ଚଳନ୍ତା ସ୍କୁଟି ଚକା ସ୍ଲିପ୍ କରିଗଲା। ରାସ୍ତା ମଝିକୁ ଛିଟିକି ପଡ଼ିଲେ ଡ୍ରାଇଭର ଓ ଆରୋହୀ। ପଛ ପଟରୁ ଦ୍ରୁତଗତିରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ ଉଭୟଙ୍କୁ ଦଳିଦେଲା। ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଏ ଘଟଣା ହେଉଛି ସାମ୍ବାଦିକ ଶିଲା ପଟ୍ଟନାୟକଙ୍କର ଏବଂ ତାଙ୍କର ସହଯୋଗୀ ପିଲୁ ଡ୍ରାଇଭରଙ୍କର, ଯାହାକି ତାଙ୍କର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ କାର୍ଯ୍ୟରତ ସାମ୍ବାଦିକ ଶିଲା ପଟ୍ଟନାୟକଙ୍କ ବିୟୋଗରେ ରାଜ୍ୟ ବିଜେପି ଓ ରାଜ୍ୟ କଂଗ୍ରେସ ଶୋକ ବ୍ୟକ୍ତ କରିଛନ୍ତି। ଶିଲା ପଟ୍ଟନାୟକଙ୍କ ବିୟୋଗ ସାମ୍ବାଦିକ ଜଗତ ପାଇଁ ଅପୂରଣୀୟ କ୍ଷତି ବୋଲି ମନମୋହନ ସାମଲ କହିଛନ୍ତି। ସେହିଭଳି ପିସିସି ସଭାପତି ଭକ୍ତଚରଣ ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ଶୋକବାର୍ତ୍ତାରେ କହିଛନ୍ତି, ଶ୍ରୀମତୀ ପଟ୍ଟନାୟକଙ୍କ ବିୟୋଗ ମୋତେ ଦୁଃଖ ଦେବା ସହିତ ମର୍ମାହତ କରିଛି। ତେବେ ଦର୍ଶକ ବନ୍ଧୁରେ, କଥା ଉଠୁଛି, କାହିଁକି ତଦନ୍ତ ପରିସରଭୁକ୍ତ ହେଉନି ରାଜପଥ ତଥା ରାଜପଥ କଡ଼ରେ ଗଦା ହୋଇଥିବା ଏହି ବାଲିଗଦା ଗୁଡ଼ିକ କାହାର, ଯେଉଁଥିପାଇଁ ଆଜି ଏ ଦୁର୍ଘଟଣାରେ ଚାଲିଗଲା ଦୁଇ ନିଷ୍ପାପ ଜୀବନ? ଖାଲି ମଙ୍ଗଳପୁର ନୁହେଁ, ଜାତୀୟ ରାଜପଥରେ ଅନେକ ସ୍ଥାନରେ ଏଭଳି ବେଆଇନ ଚୋରା ବାଲି ଚାଳନା କରାଯାଉଛି ଏବଂ ରାସ୍ତା ଅବରୋଧ ହେଉଛି। ପ୍ରତ୍ୟେକ ଦିନ ଏଭଳି ନିରୀହ ଜୀବନ ଚାଲିଯାଉଛି। ତେବେ ସରକାର ଯଦି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ତତ୍ପରତା ଦେଖାଉଛନ୍ତି, ଏଭଳି ଚୋରା ବାଲି ଚାଲାଣକାରୀଙ୍କ ଉପରେ କାହିଁକି ରୋକ ଲାଗୁନି ବୋଲି ପ୍ରଶ୍ନ ଉଠୁଛି, ଯାହାକୁ ନେଇ ବିଜେଡ଼ି ମଧ୍ୟ ବର୍ଷିଛି ସରକାରଙ୍କର ଏହି କାର୍ଯ୍ୟକଳାପରେ। ଚୋରା ବାଲି ଚାଲାଣ ପାଇଁ ସାମ୍ବାଦିକଙ୍କ ଜୀବନ ଚାଲିଗଲା ବୋଲି ଅଭିଯୋଗ ଆଣିଛି।
ଆପଣମାନେ ଜାଣିଛନ୍ତି, ଆଜି ଗୋଟେ ଦୁଃଖଦ ଘଟଣା ଆମ ସମ୍ମୁଖରେ ଉପସ୍ଥିତ। ଶିଲା ପଟ୍ଟନାୟକ, ଯିଏ ନ୍ୟୁଜ୍ ସେଭେନର ଜଣେ ସାମ୍ବାଦିକା ଏବଂ ଆଗଧାଡ଼ିର ସାମ୍ବାଦିକା, ସିଏ ଆମ ଗହଣରେ ନାହାନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଲା ଯେତେବେଳେ ଘଟଣାଟି ସମ୍ମୁଖକୁ ଆସିଲା ଏବଂ ତାଙ୍କର ଫଟୋ ମିଡ଼ିଆକୁ, ସୋସିଆଲ ମିଡ଼ିଆକୁ ଆସିଲା, ତାଙ୍କ ଫଟୋ ଦେଖି ବହୁତ ବିଚଳିତ କଲା। ଜଣେ ଭଲ ମଣିଷ। ସବୁଠୁ ଅଧିକ ବିଚଳିତ କଲା ତାଙ୍କର ଗୋଟେ ଛୋଟ ପୁଅ। ଧୀରେ ଧୀରେ ଯେତେବେଳେ ଚିତ୍ର ସାମ୍ନାକୁ ଆସିଲା, ଘଟଣାଟି ଏପରି ହେଇଛି, ସେ ଯେତେବେଳେ ପୁରୀ ଯାଉଥିଲେ, ପିପିଲି ପୁରୀ ଗଲାବେଳକୁ ଏନ୍ଏଚ୍ ଉପରେ, ମୋ ପଛରେ ଆପଣ ସ୍କ୍ରିନରେ ଜୁମ୍ କରିପାରିବେ, ବାଲି ଗଦା ହେଇଥିଲା। ଯେତେବେଳେ ସ୍କୁଟିଟେ ଧରିକି ଯାଇଛନ୍ତି, ସେ ବାଲି ଉପରେ ସ୍କୁଟିଟି ସ୍ଲିପ୍ କରିଛି, ଖସି ପଡ଼ିଛି ଏବଂ ସିଏ ଯେତେବେଳେ ସ୍କୁଟିରୁ ଖସି ପଡ଼ିଛନ୍ତି, ପଛରୁ ଦ୍ରୁତ ଗତିରେ ଆସୁଥିବା ବସ୍ଟି ତାଙ୍କ ଉପରେ ଚଢ଼ିବାରୁ ସିଏ ଆଉ ତାଙ୍କର ସହଯୋଗୀ ଯିଏ ଥିଲେ, ଦୁଇ ଜଣଙ୍କର ସେ ସ୍ଥାନରେ ମୃତ୍ୟୁ ଘଟିଛି। ତେଣୁ ମୁଁ କହିବି ଆଜ୍ଞା, ବହୁତ ହେଇଗଲା। ଶିଲା ଅପାଙ୍କର ମୃତ୍ୟୁ ଘଟିନି, ଏ ଯେଉଁ ବାଲି ତାଙ୍କର ଜୀବନ ନେଇଛି। ଆପଣମାନେ ଜାଣିଛନ୍ତି, ପିପିଲିରେ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ବାରମ୍ବାର ଆପଣଙ୍କ ସମ୍ମୁଖକୁ ଭିଜୁଆଲ ଆଣିଛନ୍ତି। ପିପିଲିରୁ ରାତି ସାରା ବାଲି ଚୋରି ହେବାରେ ଲାଗିଛି। ଏ ବାଲି ମାଫିଆ ଆଉ ବାଲି ଚୋରମାନଙ୍କ ଉପଦ୍ରବ, ସେମାନଙ୍କ ଉତ୍ପାତ ଓଡ଼ିଶା ସାରା ବ୍ୟାପିଗଲାଣି। ଏ ଘଟଣାଟି ଏମିତି ହେଇଛି, ଏନ୍ଏଚ୍ ଉପରେ ତ କାମ ଚାଲିନି, ବାଲି ସେଇଠି କୋଉଠି ଆସିଲା? ତାର ଘଟଣା, ଯେତେବେଳେ ବାଲି ଚୋରି ହେଇଛି, ଓଦା ବାଲି ଯେତେବେଳେ ସେ ଜାଗାରେ ପଡ଼ିଛି, ଖରା ବାଜିକି ବାଲି ଶୁଖି ଯାଇଛି, ସେ ବାଲି ସେଇଠି ଗଦା ହେଇଛି। ସରକାର କ'ଣ କରୁଛନ୍ତି? ଯୋଉ ବାଲି ମାଫିଆ, ବାଲି ଚୋର, ବାଲି ରାକ୍ଷସ ମାନେ ରାତି ରାତି ବାଲି ଚୋରି କରୁଛନ୍ତି, ସେମାନଙ୍କଠୁ ପଇସା ଭାଗ ନେଇକି ସରକାରଙ୍କର ମନ୍ତ୍ରୀ ଏବଂ ନେତାମାନେ ନିଜ ପକେଟ ଗରମ କରୁଛନ୍ତି। ତା ପ୍ରତିବଦଳରେ ସରକାରଙ୍କୁ ଗୋଟେ ଅନୁରୋଧ, ଗୋଟେ ସେଠି ନେଇକି ପଲ୍ୟୁସନ ଗାଡ଼ିଟେ ଲଗେଇ ଦିଅନ୍ତୁ। ସାଧାରଣ ଲୋକଙ୍କଠୁ ପଇସା କଲେକ୍ସନ କରୁଛ। ଏ ବାଲି ଚୋରି ଯୋଗୁଁ ସେଇ ଟ୍ରକ୍ ସିଡିଏ ଉପରେ, ତିନିଟା ପୋଲିସ ଉପରେ ଚଢିଗଲା। ପୁଣି ଦେଖୁଥିଲେ ନଈର ଗତିପଥ ବଦଳି ଯାଉଛି, କେତେବେଳେ ମା ଉପରେ ଚଢି ଯାଉଛି, କେତେବେଳେ ପିଲା ଉପରେ ଚଢି ଯାଉଛି। ଆଉ ବାକି ଥିଲା ସେ ଚୋରା ବାଲି ଆଜି ଆମର ପ୍ରିୟ ଶିଲା ଅପାଙ୍କର ଜୀବନ ନେଇଗଲା। ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, କଥାଟା ବହୁତ ଆଜ୍ଞା ହୃଦୟକୁ ବାଧିଛି। ମଣିଷ ନୁହେଁ ସିଏ, ଏତେ ଭଲ ମଣିଷ, ସ୍ନେହୀର ମହିଳା ଜଣେ ଥିଲେ, ଦେଖିଲେ ହସିଦେବେ। କଥା ତାଙ୍କର ଦିପଦ ଆଜି କାନରେ ବାଜୁଛି। ପ୍ରତି ପ୍ରେସରେ ଆମେ ତାଙ୍କୁ ଦେଖୁ। ଆଜ୍ଞା, ମୁଁ ଅନୁରୋଧ କରିବି ଗଣମାଧ୍ୟମକୁ, ଯେମିତି ଓଏସ୍ ସଂଘ କଲମ ଛାଡ଼ ଆନ୍ଦୋଳନ କଲା, ଦେଖିଥିବେ, ଏଇଠି ଭାରତୀୟ ଜନତା ପାର୍ଟି ନେତାଙ୍କୁ ଜେଲ ଯିବାକୁ ଗଲା। ଆଜି ଯଦି ଗଣମାଧ୍ୟମ ଏକତ୍ରିତ ହବ, ଏଇ ଘଟଣାକୁ ଆଜି ନ ଦବେଇବ, ପ୍ରତିଦିନ ବଜେଇବ, ଯୋଉ ପର୍ଯ୍ୟନ୍ତ ବାଲି ମାଫିଆଙ୍କର ଗୋଟେ ପରମାନେଣ୍ଟ ସଲ୍ୟୁସନ ହେଇନାହିଁ। ପ୍ରଥମରୁ କହିଛୁ ଆଜ୍ଞା, 1485 କୋଟିର ଲଘୁ ଖଣିଜ ଆଜି 600 କୋଟିକି ଗଲାଣି। 1800, 1000 କୋଟି ସରକାର ନେତାମାନଙ୍କ ପକେଟକୁ। ଆଜି ଚୋରା ବାଲି ଯୋଗୁଁ ଶିଲା ଅପାଙ୍କର ଜୀବନ ଯାଇଛି। ଆଉ ଏଥିପାଇଁ ସେ ବାଲି ରାକ୍ଷସ ମାନେ, ବାଲି ଚୋର ମାନେ ସେତିକି ଯେତିକି ଦାୟୀ, ଏ ସରକାର ମାନେ ଦାୟୀ। ବରିଷ୍ଠ ସାମ୍ବାଦିକ ମାନଙ୍କୁ ଅନୁରୋଧ, ଯୋଉମାନଙ୍କର ପରିବାର ପୁରୀରେ ଯାଇକି ହନ୍ତସନ୍ତ ହେଇଥିଲା, ସିଏ ଆଜି ମିଡିଆରେ ଆଜ୍ଞା ସମ୍ବେଦନା ଦେଖେଇଛନ୍ତି ଅପାଙ୍କ ପ୍ରତି, ସିଏ ବି ସରକାରଙ୍କୁ ପ୍ରଶ୍ନ କରନ୍ତୁ। ବାଲି ଚୋର ଯୋଗୁଁ ଆଜି ଅପାଙ୍କର ଜୀବନ ଯାଇଛି ଆଜ୍ଞା। ଆପଣ ଏବେ ଯାଆନ୍ତୁ, ସେ ଜାଗାରେ ବାଲି ନଥିବ। ପ୍ରଶାସନ ବାଲି ଚୋରିର ସଲ୍ୟୁସନ ବାହାର କରିନି, ଏଠୁ କେବଳ ବାଲି ରାମ୍ପିଆରେ ବ୍ୟସ୍ତ। ଏ ଭିଜୁଆଲଟା ଆପଣଙ୍କ ସମ୍ମୁଖରେ ଇମିଡିଏଟଲି ବାଲି ରମ୍ପା ହଉଛି। ତେଣୁ ଅନୁରୋଧ କରିବି, ଶିଲା ଅପାଙ୍କ ଆତ୍ମାକୁ ସେତେବେଳେ ଶାନ୍ତି ମିଳିବ ଯୋଉ ପର୍ଯ୍ୟନ୍ତ ଏ ବାଲି ଚୋରମାନଙ୍କର ଏବଂ ଓଡ଼ିଶାରେ ଅନ୍ୟ ପରିବାର ମା ଛେଉଣ୍ଡା ନ ହଉ, ପିଲାଟିଏ ମା ଛେଉଣ୍ଡା ନ ହଉ, ପରମାନେଣ୍ଟ ସଲ୍ୟୁସନ ବାହାର କରିବ।
ବନ୍ଧୁଗଣ, ଆଜି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଦିନ। ଆମେ ଗୋଟେ ପର୍ଟିକୁଲାର ଇସ୍ୟୁ ଉପରେ ଆପଣଙ୍କ ସାଙ୍ଗରେ ଆସି ବାର୍ତ୍ତାଳାପ କରିବୁ ବୋଲି ବିଜୁ ଜନତା ଦଳ ଶଙ୍ଖ ଭବନକୁ ଆମେ ଆପଣଙ୍କୁ ଡାକିଥିଲୁ। କିନ୍ତୁ ଏଇଥି ମଧ୍ୟରେ ଆମେ ଖବର ପାଇଲୁ, ଆମର ସାନ ଭଉଣୀ ଶିଲା, ଯାହାକୁ ଆମେ ପ୍ରତ୍ୟେକ ଥର ଯେବେ ବି ଦେଖୁ, ଯେମିତି ସାନ ଭଉଣୀ ଇପ୍ସିତା ବର୍ତ୍ତମାନ କହୁଥିଲେ, ସବୁବେଳେ ତାର ସେ ଯୋଉ ଇମୋସନାଲ ଟଚଟା ଆମକୁ ଏତେ ବାଧୁଛି। ଆମେ ସବୁ ବିଭିନ୍ନ, ଆପଣ ସେପଟେ ଅଛନ୍ତି, ଆମେ ଏଠି ବସିଛେ, କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ କାମ କରୁ, ଆମେ ମିଶିକିରି କାମ କରେ। ଆମେ ଆଶ୍ଚର୍ଯ୍ୟ ଯେ ଗତକାଲି ବିଜୁ ଜନତା ଦଳ ପକ୍ଷରୁ ଏଠୁ ଗୋଟେ ପ୍ରେସ୍ ଯାଇଥିଲା, ଏଇ ଯୋଉ ଇଲିଗାଲ ମାଇନିଂ, ବିଶେଷ କରି ଇଲିଗାଲ ସ୍ୟାଣ୍ଡ ମାଇନିଂ, ଯେମିତି କହିଲେ ପିପିଲି କ୍ଷେତ୍ରରେ ମଧ୍ୟ ବାରମ୍ବାର ଆମେ ବା ଆମ ତରଫରୁ, ଦଳ ତରଫରୁ, ରୁଦ୍ର ସେପଟେ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଅଫିସ ଶଙ୍ଖ ଭବନରେ ଆମେ ସମସ୍ତେ ଯେ କେହି ବି ହଉ, କଟକରୁ ହଉ, ଆମେ ବାରମ୍ବାର କହିଛେ ଯେ ବାଲି ଇଲିଗାଲ ମାଇନିଂ ବର୍ତ୍ତମାନ ଗୋଟେ ଏମିତି ବ୍ୟାଧି ରୂପରେ ନିଜକୁ ଗଢି ତୋଳିଲାଣି, ଯିଏ କେତେବେଳେ କାହାର ଜୀବନ ନବ ତାର କିଛି ଠିକ ନାହିଁ। ମୁଁ ଆଉ ପଦେ କହୁଛି, ଆପଣମାନଙ୍କ ଭିତରୁ ଆମେ ଯୋଉମାନେ ସବୁ ବି ଟ୍ରାଭେଲ କରୁଛେ, କିଏ କଟକକୁ ଯାଉଛି, କିଏ ପୁରୀକୁ ଯାଉଛି, ଆପଣ ଦେଖୁଥିବେ ମନମୁଖୀ ଯାହା ଚାହୁଁଛି ନ୍ୟାସନାଲ ହାଇୱେ ଅଥରିଟି, ତାର ଇଚ୍ଛା ଆଜି ବ୍ଲକ୍ କରିଦବ, ତାର ଇଚ୍ଛା ଆଜି ଗାଡିକୁ ଟାଇଟ କରିକିରି ଛାଡିବ ନାହିଁ। କିନ୍ତୁ ଭାବନ୍ତୁ, ଆପଣ ଜାଣି ଜାଣିକିରି ବାଲି ପଡିଲା, ପଦକ୍ଷେପ ନେଲେନି, ଆଜି ଗୋଟେ ଅମୂଲ୍ୟ ଜୀବନ ଆମ ଭିତରେ ସିଏ ନାହିଁ। ଆମେ କେବଳ ଏତିକି କନେକ୍ଟ କରିବା ପାଇଁ ଚାହୁଁଛୁ ଯେ ବାରମ୍ବାର ଖାଲି ବିରୋଧୀ ଦଳ ହିସାବରେ ନୁହେଁ, ଆମେ ଇଣ୍ଡିଭିଜୁଆଲ ହିସାବରେ ଚେଷ୍ଟା କରୁଛୁ ଏ ବ୍ୟାଧିଟିର କେମିତି ରୋକ ଲାଗୁ। ତା ରୋକ ଲାଗି ପାରିଲା ନାହିଁ। ପିପିଲି ଯାକ ବାଟ ଯାକ ଆପଣ ବାଲି ପଡି ପଡି ଯାଇଛି, ବାଲି ବସ୍ତା ଗଦା ଅଛି, ଯୋଉଥିପାଇଁ ଆଜି ସେ ଝିଅ ନିଜର ଭାରସାମ୍ୟ ରକ୍ଷା କରିପାରିଲାନି, ହରେଇଲା, ସେ ପଡିଗଲା, ସେ ଜୀବନ ଗଲା, ଆଉ ଗୋଟେ ଜୀବନ ଗଲା। ଆଶା କରିବା ଯେ ନ୍ୟାସନାଲ ହାଇୱେ ଅଥରିଟି କେବଳ ଟିକସ କଲେକ୍ସନରେ ନିଜକୁ ସୀମିତ ନ ରଖୁ। ଠିକ ତା ଆଗକୁ ଗଲେ ଆପଣ ଦେଖିବେ ଯେ ଟିକସର ଆପଣ ତିଆରି କରିଦେଇଛନ୍ତି ଗେଟ୍, କେତେ ବର୍ଷ ଚାଲିବ ଆମେ ସେ ଜିନିଷ ଜାଣିନେ।